ଗତକାଲି ଯାଜପୁର ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିଥିଲେ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ। ପୂର୍ବାହ୍ନରେ କୁସୁମା ପଡ଼ିଆରେ ହେଲିକପ୍ଟରରେ ଓହ୍ଲାଇଥିଲେ। ପରେ ସିଧା ନରସିଂହ ଚୌଧୁରୀ ମହାବିଦ୍ୟାଳୟକୁ ଯାଇ ସେଠାରେ ଜିଲ୍ଲା ସ୍ତରୀୟ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଥିଲେ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ କରିଥିବା ଛାତ୍ରବୃତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପ୍ରେରଣାଦାୟୀ ବାର୍ତ୍ତା ପ୍ରଦାନ କରିଥିଲେ।
ଆଜି ଆମ ପାଣ୍ଡିଆନ ସାର୍, ଯିଏ ଆମର 5Tର ଅଧ୍ୟକ୍ଷ, ସେ ଆସିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଜିର ସାର୍ ଆସିକି ଆମକୁ ତିନୋଟି ଶିକ୍ଷା ଦେଲେ ଏବଂ ସେ କହିଲେ କି ଭଲ ପଢ଼ିଲେ ସ୍କଲାରସିପ୍ ପୁଅ ପିଲାଙ୍କୁ 5 9,000 ଟଙ୍କା ଆଉ ଝିଅ ପିଲାଙ୍କୁ 10,000 ଟଙ୍କା ମିଳିବ। ଏବଂ ସେ ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ, ସେ ଚେଷ୍ଟା କରୁଛନ୍ତି କି ଅଗଷ୍ଟ 15 ସୁଦ୍ଧା ଆମମାନଙ୍କୁ ଗୋଟେ ନୂଆ ଓଡ଼ିଶା କାର୍ଡ଼ ଦେବେ, ଯେଉଁଥିପାଇଁ ଯେଉଁ ପିଲା ଯିଏ ଯାହା କରିବ, ସେ ତାଙ୍କୁ ବସ୍ରେ କିମ୍ବା ଟ୍ରେନ୍ରେ କିମ୍ବା ଫ୍ଲାଇଟ୍ରେ ବହୁତ ଅଫର୍ ମିଳିବ।
ଏହାପରେ କୁସୁମା ପଡ଼ିଆରେ ଅନୁଷ୍ଠିତ ଦଳୀୟ ସମାବେଶରେ ଯୋଗଦେଇ ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ମେରୁଦଣ୍ଡ ମୁଖ୍ୟମନ୍ତ୍ରୀ ସବୁବେଳେ ସେବାକୁ ଗୁରୁତ୍ୱ ଦିଅନ୍ତି, ସରକାରକୁ ନୁହେଁ। ଖୁବ୍ ଶୀଘ୍ର ଯାଜପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବ ବୋଲି ଶ୍ରୀ ପାଣ୍ଡିଆନ କହିଛନ୍ତି।
କହୁଛନ୍ତି ଆମେ ସରକାର ଗଠନ କରିବୁ, ତାଙ୍କୁ ଆପଣମାନେ ଉତ୍ତର ଦେବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସରକାର ଗଠନରେ ଗୁରୁତ୍ୱ ଦିଅନ୍ତୁ ନାହିଁ, ସେ ସେବା କରିବାକୁ ଗୁରୁତ୍ୱ ଦିଅନ୍ତି। ଯେହେତୁ ସେ ଚୌକିର ମୋହରେ ନାହାନ୍ତି, ଯେହେତୁ ସରକାର ଗଠନର ମୋହରେ ନାହାନ୍ତି, ସେଇଥିପାଇଁ ଆପଣମାନେ ଓଡ଼ିଶାବାସୀ 24 ବର୍ଷ ହେଲା ତାଙ୍କୁ ଆଶୀର୍ବାଦ କରିକି ଆସିଛନ୍ତି। ଆପଣ କାହିଁକି ଆଶୀର୍ବାଦ କରିବେ?
ସେହିଭଳି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କରିଥିବା ଆକଳନକୁ ସେ କଟାକ୍ଷ କରିଛନ୍ତି। ଓଡ଼ିଶାରେ ବିଜେପି ସରକାର କରିବା ନେଇ ଆକଳନ କରୁଥିବା ବେଳେ ଶ୍ରୀ ପାଣ୍ଡିଆନ କେଉଁ ଓଡ଼ିଶାରେ କରିବେ କହି ତାତ୍ସଲ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦମାନେ ଉପସ୍ଥିତ ଥିଲେ।
ସିଏ ବି ଆମକୁ ପରିବାର ଭଳି ଭଲ ପାଇଛନ୍ତି, ଯାଜପୁରବାସୀଙ୍କୁ ତାଙ୍କ ଘର ଲୋକ ଭଳି ଭଲ ପାଇବା ଦେଇଛନ୍ତି ଏବଂ ଯାଜପୁରବାସୀ ମଧ୍ୟ ସବୁଦିନ ତାଙ୍କର ଚିର ଋଣୀ ଏବଂ ତାଙ୍କ ଋଣ ଶୁଝିବା ପାଇଁ କେବେ ମଧ୍ୟ କୁଣ୍ଠାବୋଧ କରନ୍ତିନି। ଆଜି ମଧ୍ୟ ମୁଁ କହୁଛି, ଅତୀତରେ ମଧ୍ୟ ଯାଜପୁରବାସୀ ସବୁଠୁ ଅଧିକ ଭୋଟ ଦିଅନ୍ତି ଏବଂ ଏବେ ମଧ୍ୟ ଦେଖିବ ବର୍ତ୍ତମାନ ମୁଁ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସିଏ ତାଙ୍କର ବିଶ୍ୱାସ ମଧ୍ୟ ଯାଜପୁରବାସୀଙ୍କ ଉପରେ ରଖିଛନ୍ତି ଯେ ଯାଜପୁରବାସୀ କେଉଁଭଳି ଭାବରେ ଭଲ ପାଇବା ଦେଇଛନ୍ତି। ଏ ଭଲ ପାଇବା ନେଇକି ଆଗକୁ ଆଗକୁ ଏଇ ଭଲ ପାଇବାର ନନ୍ଦିଘୋଷ ରଥ ବଢ଼ି ବଢ଼ି ଚାଲିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ସାରା ଭାରତ ବର୍ଷରେ ସବୁଠୁ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହେବେ।
ତେବେ ଗତ 6 ମାସ ତଳେ ଆସିବା ପରଠାରୁ ଏପର୍ଯ୍ୟନ୍ତ ମୋଟ 610 କୋଟି ଟଙ୍କାର ଅନୁଦାନ ମିଳିଛି। ଏହିପରି ବିଭିନ୍ନ ଅଭିଯୋଗ ମଧ୍ୟରୁ ମୋଟ 70-80% କାମ ହୋଇଛି ବୋଲି ପାଣ୍ଡିଆନ କହିଛନ୍ତି। ଯାଜପୁରରୁ ଅନୁପମା ପହିଙ୍କ ସହିତ ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।